ଗୋଟିଏ ଶବ୍ଦ ଶୁଣି ଧାଇଁଲେ ଲୋକେ। ଫାଟିଲା ଚକା, ଗଛରେ ଧାଡ଼ୁକିନା ପିଟିଲା ବସ୍। ଯାତ୍ରୀ ଥରି ଉଠିଲେ, ଗୁରୁତର ମାନେ ଚିତ୍କାର ଛାଡ଼ିଲେ। ଭୟଙ୍କର ବସ୍ ଦୁର୍ଘଟଣା ବାଲେଶ୍ୱରବାସୀଙ୍କ ଛାତି ଥରାଇ ଦେଲା। ଭୟଙ୍କର ଦୁର୍ଘଟଣାର ସାଙ୍ଘାତିକ ଶବ୍ଦ ଶୁଣି ଯିଏ ଯୁଆଡ଼େ ଥିଲେ ବିକଳ ହୋଇ ଧାଇଁ ଆସିଲେ। କାରଣ ପ୍ରଥମେ ରାସ୍ତାରେ ଚକା ଫାଟିଲା ଆଉ ତାପରେ ବସ୍ ଯାଇ ଗଛରେ ପିଟି ହେଲା। ଏହି ଦୁର୍ଘଟଣା ଫଳରେ ବସ୍ରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଲେ, କାରଣ ଅନେକ ଯାତ୍ରୀ ଗୁରୁତର ହୋଇ ଚିତ୍କାର ଛାଡ଼ୁଥିଲେ। ତେଣୁ ଯିଏ ଯେଉଁଠି ଥିଲେ ସବୁ କାମ ଛାଡ଼ି ଧାଇଁ ଆସିଥିଲେ। ପରେ ଜଣାପଡ଼ିଲା କି ଭାରସାମ୍ୟ ହରାଇ ଗଛକୁ ପିଟିଥିଲା ଘରୋଇ ଯାତ୍ରୀବାହୀ ବସ୍। ଆଉ ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ 15 ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ବାଲିଆପାଳରୁ ଯାତ୍ରୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ନୂପୁର ନାମକ ଏକ ଘରୋଇ ବସ୍ର ଆଗ ଚକା ଫାଟିଯିବାରୁ ସିଙ୍ଗଲା ଥାନା ଅନ୍ତର୍ଗତ ପୁଟୁରା ଛକ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ଜୋରରେ ଧକ୍କା ଦେଇଥିଲା। ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ବସ୍ର ଆଗପଟଟି ନଷ୍ଟ ହୋଇଥିବାରୁ ଡ୍ରାଇଭର ଦୀର୍ଘ ସମୟ ଧରି ବସ୍ ଭିତରେ ଫସି ରହିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।